କରୋନା ମହାମାରୀ ସମୟରେ ରାଜ୍ୟ ଓ କେନ୍ଦ୍ର ସରକାର ଗରିବ ଓ ଅସହାୟ ଭୋକିଲା ପେଟକୁ ମୁଠେ ଦାନା ଦେବା ପାଇଁ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ବ୍ୟତୀତ ସହାୟତାର ହାତ ଖୋଲା କରି ଦିନରାତି ଏକ କଲାବେଳେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ସପ୍ଲାଇ ଇନ୍ସପେକ୍ଟରଙ୍କ କାର୍ଯ୍ୟ ଏଠି ସମ୍ପୂର୍ଣ୍ଣ ଓଲଟା। ସରକାର ଅସହାୟ ପେଟକୁ ଦାନା ଦେଲାବେଳେ ଏଠାରେ ରଣପୁର ବ୍ଲକ ଖାଦ୍ୟ ଯୋଗାଣ ଅଧିକାରୀ ଗରିବଙ୍କ ପେଟକୁ ଲାତ ମାରିବା ଦେଖିବାକୁ ମିଳିଛି। ଆଧାର ଲିଙ୍କ ନାଁରେ ବର୍ଷ ବର୍ଷ ଧରି ରାସନ ହରିଲୁଟ ଚାଲିଛି। ସାଧାରଣ ଖଣ୍ଡେ ରାସନ କାର୍ଡ ପାଇଁ ଲୋକଙ୍କୁ ମାସ ମାସ ଧରି ଦୌଡ଼ିବାକୁ ପଡୁଛି। ଯିଏ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରେ, ତାର ରାସନ କାର୍ଡ ଆକ୍ରୋଶମୂଳକ ଭାବରେ କାଟି ଦେଉଛନ୍ତି। ଉକ୍ତ ଅଭିଯୋଗକୁ ନେଇ ଆମ ପ୍ରତିନିଧି ଯାଇ ପଚାରିବାରୁ କିଛି କହିବା ପାଇଁ ସିଧା ସିଧା ମନା କଲେ ସପ୍ଲାଇ ମ୍ୟାଡମ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏବଂ ଅଭିଯୋଗକାରୀମାନଙ୍କୁ ଧମକ ଦେଲେ। ବର୍ତ୍ତମାନ ରଣପୁର ସପ୍ଲାଇ ଅଫିସ ଡିଲରମାନଙ୍କ ଆଡାସ୍ଥଳୀ ପାଲଟିଛି। ରଣପୁର ବ୍ଲକରେ ପ୍ରାୟତଃ ଭୂତ ନେଉଛି ରାସନ ସାମଗ୍ରୀ। ଏନ୍ଏଫ୍ଏସ୍ଏ ଯୋଜନାରେ ପ୍ରତି 3 ମାସରେ ଯୋଗ ଓ ବିୟୋଗର ନିୟମ ଥିବାବେଳେ ସମ୍ପୂର୍ଣ୍ଣ ଏଠାରେ ଠପ୍ ମାରିଛି। ଏହା କଣ ରାଜ୍ୟ ସରକାରଙ୍କ ପାଇଁ ନିନ୍ଦାର କାରଣ ନୁହଁ କି? କିନ୍ତୁ ନୟାଗଡ଼ ଜିଲ୍ଲା ସିଭିଲ ସପ୍ଲାଇ ଅଫିସର ଦିନକ ପାଇଁ ବି ଏହାର ତଦନ୍ତ କଲେ ନାହିଁ କି କୌଣସି ଡିଲର ପଏଣ୍ଟ ଓ ପଞ୍ଚାୟତକୁ ପରିଦର୍ଶନ କଲେ ନାହିଁ। ତେଣୁ ରଣପୁର ବ୍ଲକରେ ବାଡ଼ ଖାଉଛି ଫସଲ। ଗରିବ ନିରୀହ ସାଧାରଣ ଲୋକମାନେ ଖାଦ୍ୟ ସୁରକ୍ଷା ଯୋଜନାରୁ ବଞ୍ଚିତ ନ ହେବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନା କରୁଥିବା ବେଳେ କିଛି ତଳିଆ କର୍ମଚାରୀ ସେହି ଯୋଜନା କେମିତି ଗରିବ ଓ ନିରୀହମାନଙ୍କ ପାଖରେ ନ ପହଞ୍ଚିବ, ସେଥିପାଇଁ ଅହରହ ପରିଶ୍ରମ କରୁଥିବା ଦେଖିବାକୁ ମିଳିଛି। ରଣପୁର ବ୍ଲକର ଏଭଳି ଅନେକ ଘଟଣା ନୟାଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର ହେଉଥିଲେ ମଧ୍ୟ ଜିଲ୍ଲାପାଳ ଉଚିତ ତଦନ୍ତ ନ କରିବା କାରଣକୁ ନେଇ ଜନସାଧାରଣ ଅସନ୍ତୋଷ ପ୍ରକାଶ କରିଛନ୍ତି। ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।